ଜାଣିଛି ତମେ ନିର୍ଦ୍ଦୋଷ, ଆଉ ତମେ ଏମିତିଆ ନୀଚ କାମ କେବେ ବି କରିନଥିବ, କେବେ ବି ନୁହଁ।
କ'ଣ ହେଇଗଲା ଏସବୁ? ସବୁ କିଛି ଠିକ୍ ଥିଲା, ଆଉ ଆଜି ମୋ ପାଇଁ ତମକୁ ଏତେ ହଇରାଣ ହେବାକୁ ପଡୁଛି ନା?
ନାଇଁ ନାଇଁ ଅଭିନବ, ସେମିତି କୁହନି, ଏମିତି ମନ ଦୁଃଖ କରନି। ଇଏ ତ ଜୀବନର ଗୋଟେ ଗୋଟେ ଅଂଶ, କେବେ ସୁଖ ଆସିବ ତ କେବେ ଦୁଃଖ। ତା ଛଡ଼ା ଭଗବାନଙ୍କ ଦରବାରରେ କେବେ ବି ନିର୍ଦ୍ଦୋଷକୁ ଶାସ୍ତି ମିଳେନି। ସବୁ କିଛି ଠିକ ହେଇଯିବ।
ଅଭିନବ ମହାରଥୀ, ଅଭିନବ ମହାରଥୀ, ଅଭିନବ ମହାରଥୀ, ଅଭିନବ ମହାରଥୀ।
ହାୟ ହାୟ, ହାୟ ହାୟ, ହାୟ ହାୟ। ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ, ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ, ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ।
କଣ ହେଇଛି? କଣ ଚାଲିଛି ଏଠି? ଏସବୁ ବନ୍ଦ କର, ବନ୍ଦ କର ଏସବୁ।
ଅଭିନବ ମହାରଥୀ, ଅଭିନବ ମହାରଥୀ, ଅଭିନବ ମହାରଥୀ,
ହାୟ ହାୟ, ହାୟ ହାୟ, ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ, ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ, ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ, ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ,
ଅଭିନବ ମହାରଥୀ।
ଆପଣମାନଙ୍କୁ ଭିତରକୁ ଆସିବାକୁ କିଏ ଦେଲା?
ଆମେ ଚାହୁଁଛୁ ଦୋଷୀକୁ ଦଣ୍ଡ ମିଳିବା ଦରକାର। ଝିଅ ବୋହୂକୁ ବଳାତ୍କାର କରି ଖସି ଯାଉଥିବା ଲୋକ ଏ ଦୁନିଆରେ କମ ନୁହନ୍ତି, କିନ୍ତୁ ଆମେ ଚାହୁଁଛୁ ଏ କେସରେ ସେମିତି ନ ହଉ।
ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ, ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ।
ଅଭିନବ ମହାରଥୀ, ଅଭିନବ ମହାରଥୀ, ଅଭିନବ ମହାରଥୀ,
ହାୟ ହାୟ, ହାୟ ହାୟ। ହେଇଠି ହେଇଠି ଅଭିନବ ମହାରଥୀ।
ଚାଲ ମୋ ସହିତ। ଅଭିନବ ମହାରଥୀ, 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 ତମକୁ ଦଣ୍ଡ ମିଳିବା ଦରକାର।
ହାୟ ହାୟ, ହାୟ ହାୟ, ହାୟ ହାୟ, ହାୟ ହାୟ, ହାୟ ହାୟ। ହଁ, ଦଣ୍ଡ ମିଳିବା ଦରକାର, ତମକୁ ମାଡ଼ ଦରକାର।
ଆରେ ଚାହିଁଛ କଣ? ମାର ତାକୁ।
ଦେଖନ୍ତୁ, ଶୁଣନ୍ତୁ, ମୁଁ ଏସବୁ କିଛି ବି କରିନି, ଏଇଟା ଫଲ୍ସ।
ଆରେ ଶୁଣନ୍ତୁ।
ମୋ କଥା ଶୁଣ।
ଆରେ ଚାହିଁଛ କଣ? ତାଙ୍କୁ ଯାଅ ଅଟକାଅ।
ଆରେ ରୁହ, ଛାଡ଼, ଛାଡ଼, ଆରେ ରୁହ, ଛାଡ଼। କଣ ହଉଛି, କଣ ହଉଛି, କଣ? ଛାଡ଼ ତାକୁ, ଛାଡ଼, ଆରେ ରୁହ।
ବହୁତ ହେଇଗଲା ଏସବୁ। ଯଦି କାହାର ସାହସ ଅଛି ତାହେଲେ ମୋ ସ୍ୱାମୀ ଦେହରେ ହାତ ଲଗେଇକି ଦେଖାଅ। କାହାରିକୁ ବି ଛାଡ଼ିବିନି ମୁଁ, କାହାରିକୁ ବି ନୁହଁ।
ଏକଥା ଜାଣି ସାରିଲା ପରେ ବି ତମେ ଆସି ଅଭିକୁ ସପୋର୍ଟ କରୁଛ? ତମେ କହୁଛ ସେ ନିର୍ଦ୍ଦୋଷ ବୋଲି?
ହଁ, ଅଭି ନିର୍ଦ୍ଦୋଷ। ମୁଁ ଯାହା କହୁଛି ଏକଦମ ଠିକ କହୁଛି। ମୋ ପାଖରେ ସେସବୁର ପ୍ରମାଣ ଅଛି।
କି ପ୍ରମାଣ?
କାଲି ରାତିରେ ଆଇସା ତାଙ୍କ ନିଜ ଡ୍ରେସ୍ ଫାଡ଼ିଥିଲେ, ସେଇଟା ମୋ ନିଜ ଆଖିରେ ମୁଁ ଦେଖିଛି।
ସିଧା ସିଧା କୁହନ୍ତୁ ସମ୍ଭବ ବାବୁ, ଆପଣ ଏ ବାବଦରେ କଣ ଜାଣୁଛନ୍ତି?
କାଲି ରାତିରେ ଆଇସା ରାସ୍ତାରେ ଯାଉଥିଲେ।
ଇଏ ତ ବହୁତ ଭଲ ଆଇଡିଆ ସମ୍ଭବ ଭାଇ। କାଲି ସକାଳେ ମୁଁ ଅଭିଙ୍କ ନାଁରେ ରେପ୍ର ଆରୋପ ଲଗେଇବି। ଆଉ ଏମିତିରେ ବି ତ ମୋ ଦେହରେ ଇଞ୍ଜୁରି ମାର୍କ ସବୁ ଅଭିଙ୍କ ପାଇଁ ହିଁ ହେଇଛି ନା। ଏବେ ଖାଲି ମୁଁ ମୋ ଡ୍ରେସକୁ ଚିରିଦେଲେ ସବୁ କାମ ହେଇଯିବ। You fraud!
ହଁ ସାର୍, ଏଇଟା ହିଁ ସତ।
କିନ୍ତୁ ସମ୍ଭବ ବାବୁ, ଯଦି ଆପଣଙ୍କ ସାମ୍ନାରେ ଏସବୁ ଘଟଣା ଘଟିଥିଲା ତାହେଲେ ଆପଣ ପ୍ରଥମରୁ ଆମକୁ ଜଣେଇଲେନି କଣ ପାଇଁ?
ପ୍ରଥମରୁ କେମିତି କହିଦେଇଥାନ୍ତି ସାର୍?
ଆଜିକାଲି ଏମିତି କେସ୍ କେତେ ଆସୁଛି, ଝିଅମାନେ ପୁଅ ଉପରେ ମିଛ କେସ୍ ଲଗେଇ ଦିଅନ୍ତି, ଆଉ ବିଚରା ପୁଅମାନେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ବର୍ଷ ବର୍ଷ ବିତେଇ ଦେଉଛନ୍ତି। ଆଉ ଏଇ କଥାକୁ ମୁଁ ପୁରା ଦେଶରେ ଲାଇଭ୍ ଏକ୍ଜାମ୍ପଲ ସେଟ୍ କରିବାକୁ ଚାହୁଁଛି। ତାର ଅଭିକୁ ସମସ୍ତେ ଜାଣିଛନ୍ତି, ଆଉ ଆଜିର ଏ ଘଟଣା ପରେ ଏ ଦେଶର ସମସ୍ତେ ବି ସାବଧାନ ହେଇଯିବେ।
ମ୍ୟାଡ଼ାମ ଆୟେଶା, ଆଉ ଆପଣଙ୍କର କ'ଣ କହିବାର ଅଛି? ମିଷ୍ଟର ପଣ୍ଡା, ଅଭିଙ୍କ କେସ୍କୁ ସ୍କ୍ରାପ୍ କରିଦିଅ।
କିନ୍ତୁ ଗୋଟେ କଥା ତ ମୁଁ ଏ ପର୍ଯ୍ୟନ୍ତ ବୁଝିପାରିଲିନି, ଭାଇ ମୋତେ ହେଲ୍ପ।
ଆଉ ଅଭି, ଦୁର୍ଗା ତ ଉପରେ ତାଙ୍କ ରୁମ୍ରେ ରେଷ୍ଟ ନେଉଛନ୍ତି। ଅପାଙ୍କର ଦେହ ଆକ୍ଚୁଆଲି ଭଲ ନାହିଁ। ମୁଁ କ'ଣ କହିବି ତମକୁ, ମୁଁ ତାଙ୍କୁ ବାରମ୍ବାର ମନା କରୁଥିଲି ଯେ ତମେ ଯାଅନି, ହେଲେ ସେ ତମରି ମଙ୍ଗଳ ପାଇଁ ମାନସିକ କରିକି ଶିରିଡ଼ି ଚାଲି ଯାଇଛନ୍ତି।
ଆରେ ଅଭି, ତୁ କେତେବେଳେ ଆସିଲୁ? ଆରେ ହଁ, ମୁଁ ତ ଏଇ କିଛି ସମୟ ପୂର୍ବରୁ ନ୍ୟୁଜରେ ଦେଖୁଥିଲି, ସମ୍ଭବ ଯାଇକି କୁଆଡ଼େ ତତେ ସେଠୁ ମୁକୁଳେଇକି ଆଣିଲା। ଦେଖିଲୁ ତ, ତୁ ସମ୍ଭବକୁ ଏ ଘରୁ ଧକ୍କା ଦେଇ ବାହାର କରିଦେଲୁ, ଆଉ ସେ ତୋ ପାଇଁକା କେତେ ବଡ଼ କାମ କଲା।
ଥାଉ ଖୁଡ଼ି ଥାଉ, ଭାଇଙ୍କର ଏତେ ପ୍ରଶଂସା କରିବା ଦରକାର ନାହିଁ। ସେ କୋଉ ଭଳିଆ ମଣିଷ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ବିନା ସ୍ୱାର୍ଥରେ ସେ କାହାକୁ ହେଲ୍ପ କଲେଣି ନା କରିବେ। ଆଉ ମୁଁ ଏଇଟା ବି ଜାଣିଛି, ସେ ମୋତେ ଯେଉଁ ହେଲ୍ପ କରିଛନ୍ତି ଏଥିରେ ତାଙ୍କର କିଛି ନା କିଛି ସ୍ୱାର୍ଥ ଅଛି, ଆଉ ଏଇ ସ୍ୱାର୍ଥ ପୂରଣ କରିବା ପାଇଁ ହିଁ ସେ ମୋତେ ହେଲ୍ପ କରିଛନ୍ତି।
ନାଇଁ ଅଭି, ସମ୍ଭବ କରେ ଏଥିରେ କୌଣସି ସ୍ୱାର୍ଥ ନାହିଁ। ବରଂ ସେ ଯୋଉ ଯାଇ ବାଧ୍ୟ ହୋଇ ତମକୁ ଥାନାରୁ ମୁକୁଳେଇଲେ, ସେଟା କେବଳ ମୋରି ପାଇଁ।
କ'ଣ କହିଲେ ଭାଉଜ, ତମ ପାଇଁ? କିନ୍ତୁ ମୁଁ ଭାଇଙ୍କଠୁ କିଛି ହେଲ୍ପ ନେବାକୁ ଚାହୁଁନଥିଲି, ତମେ ଏସବୁ କ'ଣ ପାଇଁ କଲ? ତା ଛଡ଼ା ଭାଉଜ, ତମେ ତ ଏସବୁ ବିଷୟରେ ମୋତେ କିଛି ବି କହିନ।
ଅଭି, ସତ କଥା ହେଲା କଣ୍ଟାକୁ ନା କଣ୍ଟାରେ କାଢ଼ିବା ଦରକାର। ତା ଛଡ଼ା ତମକୁ ଯୋଉ ମିଛ କେସ୍ରେ ଆୟେଶା ଫସାଇଥିଲେ ନା, ସେଥିରେ ଆୟେଶାର ହାତ ନୁହେଁ, ବରଂ ସମ୍ଭବଙ୍କର ହାତ ଥିଲା। ସେଦିନ ପୋଲିସ ଷ୍ଟେସନରେ ମୁଁ ସେମାନଙ୍କୁ କଥାବାର୍ତ୍ତା ହେବାର ଦେଖିଥିଲି, ଆଉ ସେଇଠୁ ମୁଁ ବୁଝି ଯାଇଥିଲି ଏତେ ବଡ଼ ଗେମ୍, ଏତେ ବଡ଼ ଗେମ୍ ପ୍ଲାନ୍ ଆଇଶାଙ୍କ ବୁଦ୍ଧି ନୁହେଁ, ବରଂ ତମ ଭାଇଙ୍କ ବୁଦ୍ଧି ଅଛି ଏଥିରେ। କାହିଁକି ନା ଆଇଶା ଏକା ଏତେ ବଡ଼ ଗେମ୍ ତ କରିପାରିବନି, ସାହସ କରିବନି ସେ କରିବା ପାଇଁ। ଯେମିତି ବି ହଉ ଆମେ ତମକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେଇଥାନ୍ତୁ, କିନ୍ତୁ ୟା ପାଇଁ ବହୁତ ସମୟ ଲାଗିଥାନ୍ତା। ତା ଛଡ଼ା କୋର୍ଟ କଚେରୀ କଥା ତମେ ଜାଣିଛ ଭଲ ଭାବରେ, ସବୁବେଳେ ଖାଲି କୋର୍ଟର ଚକ୍କର କାଟିବା ପାଇଁ ପଡ଼ିଥାନ୍ତା ଆମକୁ। ଦେଖ, ସେ ଯାହା ହବାର ଥିଲା ହେଇଗଲାଣି, କିନ୍ତୁ ଆରେ କୁଆଡ଼େ ନେ କଣ
ଟିକେ ଧୀରେ କଥା ହବ, ଶୁଣିଦେବେ ସିଏ।
କିଏ ଶୁଣିଦବ?
ଦୁର୍ଗା।
କଣ ହେଇଛି?
କ'ଣ ହେଇଛି?
ଝଗଡ଼ା ଫଗଡ଼ା ଲାଗିଛ ନା କଣ?
ନା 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 ନା, ମୁଁ କ'ଣ କହୁଥିଲି କି, ତମେ ତ ଜାଣିଛ ଯେ ଦୁର୍ଗା ପ୍ରେଗନେଣ୍ଟ ଅଛନ୍ତି ତ। କ'ଣ ହେଲା?
ମୋ ଭଉଣୀ ପ୍ରେଗନେଣ୍ଟ ଅଛି ସେ କଥା ସବୁଠୁ ଆଗରୁ ମୁଁ ଜାଣିଥିଲି, ଏଥିରେ କହିବାର କଣ ଅଛି?
ହଁ, ମାନେ ଭାଉଜ, କଥା କ'ଣ କି, ମୁଁ ଗୋଟେ ମ୍ୟାଗାଜିନ୍ରୁ ପଢ଼ିଥିଲି ଯେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନଙ୍କୁ କୁଆଡ଼େ ଖଟା ଖାଇବାକୁ ଭଲ ଲାଗେ ଆଉ ମସଲାଦାର ଖାଦ୍ୟ ବି। ଆଉ ଦୁର୍ଗା ତାଙ୍କ ରୁମ୍ରେ ବସିକି ଫିଲ୍ମ ଦେଖୁଛନ୍ତି, ସେ କହୁଥିଲେ ବି ତାଙ୍କୁ କ'ଣ ଭୋକ ଲାଗୁଛି ବି, ସେ ଖାଇବେ।
ରେଷ୍ଟୁରାଣ୍ଟ ଖାଇବା ନେଇ ଆସ।
ରେଷ୍ଟୁରାଣ୍ଟ? ଟାଇମ୍ ଦେଖିପାରୁଛ? ଏତେ ରାତିରେ ରେଷ୍ଟୁରାଣ୍ଟ କୋଉଠି ଖୋଲା ଥିବ ଭାଉଜ? ତ ମୁଁ ସେଇଥିପାଇଁ ଭାବିଛି ମୋ ନିଜ ହାତରେ ଖାଦ୍ୟ ବନେଇ ମୋ ୱାଇଫ୍କୁ ଖୁଆଇବି। କ'ଣ କହୁଛ? ଆଉ ଏଇଟା ବି ମୋ କର୍ତ୍ତବ୍ୟ ନା ନାଇଁ କହିଲ?
ସତରେ ମୋ ଭଉଣୀଟା ନା ବହୁତ ଲକି, ତମ ଭଳିଆ ହଜବେଣ୍ଡ ପାଇଛି।
ହଉ, ସେ କଥା ଛାଡ଼। ତମେ କହିଲ ଦୁର୍ଗାଙ୍କୁ କ'ଣ ଖାଇବାକୁ ଭଲ ଲାଗେ, ମୁଁ ସେଇଆ ବନେଇବି।
ଆଚ୍ଛା, ମାନେ ଏପଟେ କହୁଛ ସ୍ତ୍ରୀକୁ ଏତେ ଭଲ ପାଉଛ, ଦେଖିଲା ବେଳକୁ ସେ କ'ଣ ଭଲ ପାଏ ଖାଇବା ପାଇଁ ସେଇଟା ଜାଣିନ। ମନେ ପକାଅ ତମେ।
ଆରେ ନା ନା, ମାନେ ଦୁର୍ଗାଙ୍କୁ କ'ଣ ଖାଇବାକୁ ଭଲ ସେଇଟା ମୁଁ ଜାଣିଛି। ମୁଁ ଦୁର୍ଗାଙ୍କୁ କ'ଣ ଭଲ, ଦୁର୍ଗାଙ୍କୁ ସ୍ପାଇସି ସୁପ୍ ବହୁତ ଭଲ ଲାଗେ।
କରେକ୍ଟ। ତାହେଲେ ଠିଆ ହେଲ କାହିଁକି? ଯାଅ ତିଆରି କର। ହଁ, ସ୍ପାଇସି ସୁପ୍ ତା ପାଇଁ ତିଆରି କର।
ମୁଁ ଆକ୍ଚୁଆଲି କଥା କ'ଣ କି, ମୁଁ ଜାଣିନି ସେଟା କେମିତି କ'ଣ। ତମେ ଖାଲି କହିଦିଅ ସେଥିରେ।
ଜାଣିଥିଲି ଜାଣିଥିଲି। ସ୍ତ୍ରୀକୁ ଖାଲି ଇମ୍ପ୍ରେସ କରିବ ନାଇଁ, ଆଉ ତାକୁ କ'ଣ ଭଲ ଲାଗେ କେମିତି ବନେଇବାକୁ ପଡେ ସେଇଟା ଜାଣିବ ନା? ନା, ସେମିତି ହବନି। ସ୍ତ୍ରୀକୁ ଇମ୍ପ୍ରେସ କରିବାକୁ ହେଲେ ସବୁ କିଛି ମନରୁ ମନରୁ ଭାବିକି କରିବାକୁ ପଡିବ। ହଁ, ଏତିକି ବୁଝିବାକୁ ପଡିବ ତମକୁ। ତମେ କର, ନିଜେ ତିଆରି କର, ବରଂ ଭୁଲ ଭାଲ ହେଲେ ମୁଁ ଏଇଠି
ତମେ ଖାଲି କହିଦିଅ ସେଥିରେ କ'ଣ କ'ଣ ପଡ଼ିବ, ମୁଁ ବନେଇଦେବି।
ହେଲ୍ପ କରିବି, ତମେ କିନ୍ତୁ ତମେ ନିଜେ କର।
ତମେ ମତେ ଟିକେ ଗାଇଡ୍ କରିବ।
ଯାଅ ଯାଅ, ବାଉଲଟା ଆଣ, ବାଉଲଟା ଆଣ, ଯାଅ।
ଯାହା ହବ ହବ, ଆଉ ମୁଁ ଆଉ କ'ଣ କହିବି?
ଭଲ ହବ। ଗୁଡ୍। ଟମାଟର
ଫ୍ରିଜରେ ଥିବ।
ମୋ ନାଁ ଇନ୍ଦ୍ରଜିତ ମହାରଥୀ। ଆଜି ପର୍ଯ୍ୟନ୍ତ ଏମିତି କୌଣସି ହାଜତ କି ଜେଲ ନାହିଁ ଯିଏ ଇନ୍ଦ୍ରଜିତ ମହାରଥୀକୁ ବନ୍ଦୀ କରିକି ରଖିପାରିବ। କିନ୍ତୁ ମତେ ବନ୍ଦୀ କରେଇବାର ସାହସ କରି ତୁ ବହୁତ ବଡ଼ ଭୁଲ କରିଛୁ ଦୁର୍ଗା। ମନେ ମନେ ତୁ ଖୁସି ହଉଥିବୁ ଯେ ଏ ଖେଳରେ ତୁ ଜିତିଗଲୁ, କିନ୍ତୁ ତତେ ହୁଏତ ଜଣା ନାହିଁ ଏଇଠୁ ତ ଅସଲ ଖେଳର ଆରମ୍ଭ ହେଲା।
ଆରେ, ହଠାତ୍ ଲାଇନ୍ କଟିଗଲା। ଆରେ, ତାର କିଏ କାଟିଲା? ହଁ, ଏହା କିଏ ଜାଣିଶୁଣି ତାର କାଟିଛି।
ଶୀଘ୍ର ଚାଲ ଯିବା, ଲକଅପ୍ ଚେକ୍ କରିବା।
ଚାଲ ଚାଲ। ଆରେ, ଆସାମୀ କୁଆଡ଼େ ଗଲା? ଚାଲ ଚାଲ, ସାର୍ଙ୍କୁ କହିବା ଚାଲ।
କ'ଣ ହେଲା? ଲାଇନ୍ କାହିଁ କଟିଗଲା ସେ ବିଷୟରେ ଜାଣିଲ?
ନାଇଁ ସାର୍, କିଛି ଖବର ମିଳିଲାନି।
ସାର୍, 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 ଆସାମୀ ସେଠି ନାହିଁ ସାର୍।
କ'ଣ ହେଲା? ଆସାମୀ? କୋଉ ଆସାମୀ?
Sir, MLA Indrajit Maharathi sir.
What? Indrajit Maharathi ନାହାନ୍ତି? ଆଉ ମତେ ଏମିତି ଅନେଇଛ କ'ଣ ପାଇଁ? ଆରେ ଚାଲ, ଏଇ ପାଖାପାଖି କୋଉଠି ଖୋଜ। ସହର ସାରା ନାକାବନ୍ଦୀ କରିଦବ, ଚାରିଆଡ଼େ ନଜର ରଖିବ ଯେମିତି ସେ ଖସି ନଯାଏ। ସାର୍ ବସନ୍ତୁ।
କୁଆଡ଼େ ଗଲେ ସେ? ମୋ ପାଖରେ ତ ଶୋଇଥିଲେ, କୁଆଡ଼େ ଗଲେ ସେ? ସେ 5:30 ହେଲାଣି।
ସାର୍, ସେ ରୁମ୍ ଭିତରେ କେହି ନାହାନ୍ତି।
ଦେଖିଲେ ନା ସାର୍, ମୁଁ କହୁଥିଲି ନା ତା ଭିତରେ କେହି ନାହାନ୍ତି, ଆପଣ ମୋ କଥା ବିଶ୍ୱାସ କରୁନଥିଲେ।
ଠିକ ଅଛି, ଏବେ ତ ଆମେ ଏଇଠୁ ଚାଲି ଯାଉଛୁ। ଇନ୍ଦ୍ରଜିତ ମହାରଥୀକି କେବେ ଲୁଚିବାକୁ ଚେଷ୍ଟା କରିବେନି, ନହେଲେ ତାଙ୍କ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ଚାଲ।
ଆରେ ବାହାରେ ପୋଲିସ ଛାନବିନ କରୁଛି, ସେମାନଙ୍କୁ ଦେଖି କଣ ତୁ କିଛି ବୁଝିପାରିଲୁନି? ସେଇମାନେ ତ ଏଠିକି ଆସିକି ଏକଥା କହିଲେ। ସମ୍ଭବ କିଏ ଜାଣୁ କି ନ ଜାଣୁ, କିନ୍ତୁ ମୁଁ ଏକଥା ଜାଣିଛି ଯେ ଭାଇ ଜେଲରୁ ଫେରାର ହେଇକି କୋଉଠି ଅଛନ୍ତି ସେ କଥା ତୁ ଜାଣିଛୁ। ତାହେଲେ ମତେ କହ, ଭାଇ ଫେରାର ହେଇକି କୋଉଠି ଅଛନ୍ତି?
ଖୁଡ଼ି, ତମେ କ'ଣ କହୁଛ? ବାବା ଫେରାର ହେଇକି ଜେଲରୁ କୁଆଡ଼େ ଯାଇଛନ୍ତି ସେଟା ମୁଁ କେମିତି ଜାଣିବି?
ଭାଇ ଫେରାର ହେଇକି କୁଆଡେ ଗଲେ ସେ କଥା ପୁଣି ତୁ ଜାଣିନୁ? ଏକଥା ହେଇପାରିବନି। ହଁ, ତୁ ଜାଣିଛୁ, ହେଲେ ମତେ କହିବାର ଅସୁବିଧା କଣ? ମତେ ତ କହିପାରିବୁ।
ଖୁଡ଼ି ପ୍ଲିଜ, ତମେ ତମ ବାଟରେ ଯାଅ, ମତେ ମୋ କାମ କରିବାକୁ ଦିଅ।
ସମ୍ଭବ, ମତେ କହିକି ତ ଯା। ଅଭି, ଆମେ ଖୁସି ଖବରଟା ତ କେତେବେଳୁ ପାଇସାରିଛୁ, ପ୍ରେଗନେନ୍ସିକୁ ନେଇକି ତ କିଛି ଖବର ନଥିବ, ତାହେଲେ ଆଉ ଗୋଟେ ଖୁସି ଖବର କଣ ସେଇଟା ତ କହ।
ଆରେ ନାଇଁ ନାଇଁ, ସେଇ ପ୍ରେଗନେନ୍ସି ନ୍ୟୁଜ୍ ହିଁ କଥା କହୁଛି ମୁଁ।
ତ ତା ଦେହରେ ଏଥିରେ ନୂଆ ରହିଲା କଣ?
ଆଉ ହୋ, ନୂଆ କଥା ହେଲା ଏଇଆ ଯେ ଆମେ ସମସ୍ତେ ଭାବୁଥିଲୁ ଯେ ଦୁର୍ଗାଙ୍କର ମାନେ ଆମର ଗୋଟିଏ ଛୁଆ ହବ, କିନ୍ତୁ ହସ୍ପିଟାଲରେ ସୋନୋଗ୍ରାଫି ହେବା ପରେ ଜଣା ପଡିଲା ଯେ ଗୋଟିଏ ନୁହେଁ ଦୁଇ ଦୁଇଟି ଛୁଆ ହବ। ମାନେ ଟ୍ୱିନ୍ସ।
ଦିଟା।
ତେଣୁ ଖୁଡି, ମୁଁ ଗୋଟିଏ ଛୁଆ ନୁହେଁ ଦୁଇ ଦୁଇଟା ଛୁଆର ବାପା ହେବାକୁ ଯାଉଛି। ମାନେ ଗୋଟିଏ ଖୁସି ନୁହେଁ, ଡବଲ ଡବଲ ଖୁସି।
ଯା ହଉ, ବହୁତ ଭଲ କଥା, ଏ ଘରକୁ ଦି ଦିଟା ଛୁଆ ଆସୁଛନ୍ତି। ଅପା ତ ଏକଥା ଶୁଣିଲେ ବହୁତ ଖୁସି ହେଇଯିବେ। ଆଚ୍ଛା, ତା ଛଡା ଅଭି, ଏତେ ବଡ ଖୁସି ମାହୋଲରେ ଦୁର୍ଗା କୁଆଡେ ଗଲେ? ତାଙ୍କୁ ତ ମୁଁ କୋଉଠି ଦେଖୁନି।
ଜିଦି, ଏତେ ଜିଦଖୋର, ମୁଁ କଣ କହିବି? କହିଲା ମୁଁ ଏକଲା ଯିବି ମନ୍ଦିରକୁ। ମୁଁ କହୁଛି ମୁଁ ତୋ ସାଙ୍ଗରେ ରହୁଛି, ଏ ସମୟରେ ମନ୍ଦିରରେ ମୁଁ ତୋ ସାଙ୍ଗରେ ରହିବା ଦରକାର। ନା ନା ନା, ମୁଁ ଏକଲା ଯିବି ମନ୍ଦିର।
ଆଚ୍ଛା, ତମେ ଦି ଜଣ ତାକୁ ସାଙ୍ଗରେ ନେଇକି ଆସିବାର ଥିଲା ନା, ତାକୁ ଏକୁଟିଆ କାହିଁକି ଛାଡି ଦେଇକି ଆସିଲ?
ସେଇ କଥା ପୁରା ଖୁଡି, ଆମେ ଦି ଜଣ ତାକୁ କେତେ ବୁଝେଇଛୁ, ତୁ ବୁଝିଲେ ନା, ବୁଝିଲା ହିଁ ନାହିଁ। ତା ଛଡା ଅଭିବାବୁ ଆମର ପ୍ରଥମ ଥର ପାଇଁ ବାପ ହେବା ପାଇଁ ଯାଉଛନ୍ତି ନା, ତା ବି ଦି ଦିଟା ଛୁଆର ବାପ, ସେଥିପାଇଁ ଖୁସି ସମ୍ଭାଳିଲେ ତ।
ହେଲେ ଏବେ ଏତେ ଆଉ ଟେନସନ କଣ ପାଇଁ? ଘରେ ଏବେ ଦି ଦିଟା ନୂଆ ଅତିଥି ଆସିବେ, ସେଇ ଖୁସିରେ ତ ଖୁସି ହଉ।
ଏ ଚୁମକି, ଆମ ଘରକୁ ପୁରା ଦି ଦିଟା କୁନି ବାବୁ ଆସୁଛନ୍ତି, ସେଇ ଖୁସିରେ ହେଇଯାଉ, ଆଉ ଡେରି କାହିଁକି? ଟୁ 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 ଟୁ, ଟୁଡୁ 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 ଟୁ ଟୁ, ଟୁଡୁ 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 ଟୁ ଟୁ।
କ'ଣ ହେଇଛି?
ଆରେ ତା ଭିତରେ ବିଲେଇ ନା କ'ଣ ପଶି ବୋବଉଛି, ତା ଭିତରୁ ଧ୍ୱଂସ କରିଦେବ ସବୁ। ଖୋଲିଲ।
ଠିକ ଅଛି, ତମମାନେ ଜମା ଚିନ୍ତା କରନି, ତମମାନେ ଯାଅ, ମୁଁ ଦେଖୁଛି। ତମମାନେ ଏମିତି ହଠାତ୍ ଖୋଲିଦେବ, ବିଲେଇ ଡେଇଁ ପଡ଼ିବ। ତମେ ଯାଅ।
ହଉ ଠିକ ଅଛି, ତମେ ନଟୁ ଆଉ ଚୁମକିକୁ ଡାକିକିନା ସେ ବିଲେଇକୁ କାଢ। କାଢିବ ବିଲେଇ ନା ସବୁ ଧ୍ୱଂସ କରିଦେବ ତା ଭିତରେ ଯାହା ବି ଥିବ।
ଜମା ଚିନ୍ତା କର, ମୁଁ ଯାଉଛି, ତମେ ଯାଅ।
କିନ୍ତୁ ଭାଉଜ, ମୁଁ ତ ସେ କଥା ଚିନ୍ତା ହିଁ କରିନି। ମାନେ ଟୁଇନ୍ସ କଥା ଶୁଣିକି ମୁଁ ଏତେ ଖୁସି ଯେ ସେ କଥାକୁ ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ ହିଁ କରିପାରୁନି। ଆଉ ତମେ କ'ଣ କହୁଛ ମୁଁ ନାଁ ଦେବି?
ହଁ ଯେ ଅଭି, ହେଲେ ଆଗ ପୁଅ ହବ, ମାନେ ପୁଅ ହବ କି ଝିଅ ହବ ଆମେ କେମିତି ଜାଣିବା?
ମୁଁ ତ କହୁଛି ଅଭିର ଦିଟା ପୁଅ ହିଁ ହବ, ଜଣଙ୍କ ନାଁ ସଚିନ ଆଉ ଜଣଙ୍କ ନାଁ କଣ ତ ଧୋନି।
ଧୋନି। ହଁ ଧୋନି, ବିରାଟ ଧୋନି।
ବିରାଟ, ହଁ, ଜଣଙ୍କ ନାଁ ଧୋନି ଆଉ ଜଣଙ୍କ ନାଁ ବିରାଟ।
ହଁ ବିରାଟ ପାଇଲା ମନକୁ ପାଇଲା।
ଆଉ ସେମିତି ଆଜିକାଲି ତ କ୍ରିକେଟ ବହୁତ ଚାଲିଛି ନା, ଏଇ ଦିଟା ନାଁ ଦେଇଦେଲେ ଅଭିର ପୁଅଙ୍କ ନାଁ, ତ ସେମାନେ ବି ବହୁତ ଫେମସ ହେଇଯିବେ ଆମର।
ହଁ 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 କଣ?
ଆରେ ତମେ କେମିତି ଜାଣିଲ ସେଟା ପୁଅ ହବ ବୋଲି?
Right point point.
ଏମିତି ବି ହେଇପାରେ ମୋର ଆଉ ଦୁର୍ଗା ଭଳିଆ ଦି ଭଉଣୀ, ମାନେ ଝିଅ ହେଇପାରନ୍ତି ଦି ଜଣ।
ବାସ୍।
ତା ଛଡା ମାନେ ଇଣ୍ଡିଆର ନା ଏଇଟା ମତେ ଜମା ଭଲ ଲାଗେନି। ଛୁଆ ନାଁ ଶୁଣିଲା ମାନେ ଲୋକମାନଙ୍କ ମନରେ ଖାଲି ପୁଅ ହବ। ତା ମାନେ କଣ ପୁଅମାନଙ୍କୁ ତମେ ସବୁ ବେଶୀ ଭଲ ପାଅ, ରାଇଟ୍? ଯଦି ହଉ ହଉ ଝିଅ ହେଇଗଲା ତାହେଲେ ହଁ ଠିକ ଅଛି ପାଳି ନବା। ଆଉ ଦେଖ ଭୁଲି ଯାଅନି କିନ୍ତୁ, ହଁ ପୁଅମାନଙ୍କ ଠାରୁ ଝିଅମାନେ ଏବେ କିଛି ବି କୌଣସି ବି ଗୁଣରେ କମ ନୁହନ୍ତି। କୋଉଠି କୋଉଠି ପହଞ୍ଚିଲେଣି ଝିଅମାନେ, ଚାନ୍ଦରେ ପହଞ୍ଚିଲେଣି ଯାଇକି। ନା କଣ କହୁଛ ଖୁଡି?
ଆରେ ଆମେ ଅନ୍ୟ କଥା କାହିଁ ଚିନ୍ତା କରିବା? ତମେ ଏଇ ଦି ଭଉଣୀଙ୍କ କଥା ଦେଖ, ଭାଉଜ ଆଉ ଦୁର୍ଗା, ସେମାନେ ଦି ଜଣ କେତେ ଭଲ ଆଉ କେତେ ଚାଲାକ।
ହଁ, ଏବେ ତମ କଥାରେ ମୁଁ ଅଗ୍ରି କରୁଛି ଅଭି। ତା ଛଡା ଆମେ ଏବେଠୁ କାହିଁକି ନାଁ ଦବା? ମାନେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏବେଠୁ ନାଁ ବାଛିବାଟା କିଛି ଦରକାର ନାହିଁ। ବରଂ ମୁଁ କହିବି ଏଇଆ ଯେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେମାନଙ୍କର କର୍ମ ହିଁ ତାଙ୍କର ନାଁ କରିବ।
କରେକ୍ଟ।
ତାଳି।
ସେଥିପାଇଁ ସେ ବି ତୋତେ କ୍ଷମା ମାଗିବାକୁ ଚାହୁଁଥିଲା। କାଳେ ଫ୍ରଷ୍ଟ୍ରେସନରେ କିଛି ଭୁଲ ଡିସିସନ ନେଇଯିବ, ସେଇଥିପାଇଁ ତାଙ୍କ ପାଖକୁ ଯାଇଥିଲି ତାଙ୍କୁ ବୁଝେଇବାକୁ। ଇନ୍ସପେକ୍ଟର, ଆପଣଙ୍କର ଯାହା ଜାଣିବାର ଥିଲା ମୁଁ ଜଣେଇ ସାରିଛି। ଆଉ କିଛି ପଚାରିବେ?
ବର୍ତ୍ତମାନ ପାଇଁ ତ ଆଉ କିଛି ପଚାରିବାର ନାହିଁ, କିନ୍ତୁ ଦରକାର ପଡ଼ିଲେ ମୁଁ ପୁଣି ଥରେ ଆପଣଙ୍କୁ ଦେଖା କରିବା ପାଇଁ ଆସିପାରେ। ସେ ସମୟରେ ଆପଣ ନିଶ୍ଚୟ ମୋତେ କୋଅପରେଟ୍ କରିବେ। ମୁଁ ଆସୁଛି।
ମତେ ଲାଗୁଛି ସମ୍ଭବ ପୋଲିସକୁ ବୋଧେ ମିଛ କହିଲେ। ଇନ୍ଦ୍ରଜିତ ମହାରଥୀକୁ ଫେରାର କରି ତାକୁ ଲୁଚେଇ ରଖିବା ପଛରେ ୟାଙ୍କର ନିଶ୍ଚୟ କିଛି ନା କିଛି ହାତ ଅଛି। ନାଇଁ ସ୍ତୁତି।
ବୁଲ, ଏପଟକୁ ବୁଲ। ଇଆଡ଼େ କୁଆଡ଼େ? ତମେ ମୋ ପଛ ପଛ କୁଆଡ଼େ ଆସୁଛ? ତମେ ମୋ ପିଛା କରୁନ ତ?
ପିଛା? ମୁଁ କାହିଁକି ତମ ପିଛା କରିବି ଯେ? ମୁଁ ଏମିତି ଆସିଥିଲି ଆଉ କଣ।
ତାହେଲେ ତମର ଏଠି କାମ କଣ? ହଁ,
ମୁଁ ବି ଠିକ ସେଇ କ୍ୱେଶ୍ଚନ ପଚାରି ପାରିବି ନା? ତମେ ଏଠି କଣ କରୁଛ? ନା ଏଠି ତମର କି କାମ? କିଏ ଅଛି ଏଠି?
ତ କିଏ ଅଛି?
ଆଜି ଟିକେ ଅନିଜି ଲାଗୁଛି, ସେଥିପାଇଁ ମୁଁ ୱାକ୍ କରୁଛି କରିଡରରେ। ତମକୁ ଅନିଜି ଲାଗୁଛି? ୱାକ୍ କର, ଜମ୍ପ ଜମ୍ପ, ଆରେ ଜମ୍ପ କର, ମୋ ପଛେ ପଛେ ୱାକ୍ କର।
କୁହ, ରାଜି? ଯଦି ରାଜି ତାହେଲେ ତମକୁ କ୍ଷମା ମିଳିଯିବ।
ଅଭି, ଅଭି, ଏସବୁ କିଛି ବି ଦରକାର ନାହିଁ, ପ୍ଲିଜ ଷ୍ଟପ୍ ଇଟ୍ ନା।
ଦରକାର ଅଛି ଖୁଡ଼ି, ଦରକାର ଅଛି। ତମକୁ କ'ଣ ଲାଗୁଛି ଏସବୁ କଥା ରାଜି ହେଇଯିବେ? ଏ ଯାହା କିଛି କହୁଛନ୍ତି ମିଛ କହୁଛନ୍ତି, ନାଟକ କରୁଛନ୍ତି ଖୁଡ଼ି। ଏବେ ଜଣା ପଡ଼ିଯିବ ଯେ ପ୍ରକୃତରେ ସେ ଏଠିକି କ୍ଷମା ମାଗିବା ପାଇଁ ଆସିଛନ୍ତି ନା ନାଟକ କରୁଛନ୍ତି। କ'ଣ ରାଜି? ତମେ ଏଠି ଚାକରାଣୀ ଭଳିଆ ରହି ସମସ୍ତଙ୍କୁ ସେବା କରିବ ତ? ଯଦି ତମେ ମୋ କଥାରେ ରାଜି, ମାନେ ତମେ ଏ ଘରେ ଚାକରାଣୀ ଭଳିଆ ରହିବ, ସମସ୍ତଙ୍କର ସେବା କରିବ, ତାହେଲେ ଠିକ ଅଛି, ସାଙ୍ଗେ ସାଙ୍ଗେ ମୁଁ କ୍ଷମା କରିଦେବି। ଆରେ ଚୁପି କାହିଁ ଛିଡ଼ା ହେଲ? କୁହ, ରାଜି?
ଠିକ ଅଛି, ମୁଁ ତମ କଥାରେ ରାଜି।
ଦେଖ ଦୁର୍ଗା, ତମେ ଏବେ ସାୱାର ପାଇଁ ଯାଉଛ ଠିକ ଅଛି, କିନ୍ତୁ ଆସିଲା ବେଳେ ପାଦ ପୋଛିକି ଆସିବ, ମନେ ରହିଲା କି ନାହିଁ? ଆଉ ଶୁଣ, ଓଦା ପାଦରେ ଫ୍ଲୋରରେ ଚାଲିବନି। ଆଉ ହଁ, ମୁଁ ପାର୍ଟି ଆଟେଣ୍ଡ କରିବାକୁ ଯାଉଛି, ଆସିଲା ବେଳେ ଟିକେ ଟାଇମ୍ ଲାଗିଯାଇପାରେ। ଓକେ, ଚାଲ, ମୁଁ ଚାଲିଲି, ବାଏ, ଗୁଡ୍ ନାଇଟ୍।
ଅଭି, ତୁ ପାର୍ଟି ଆଟେଣ୍ଡ କରିବାକୁ ବାହାରକୁ ଯାଉଛୁ, ଫେରିଲା ବେଳକୁ ଟାଇମ୍ ଲାଗିବ। ଦୁର୍ଗାକୁ ମାରିବା ପାଇଁ ଏହାଠୁ ବଢ଼ିଆ ସୁଯୋଗ ମୋ ପାଖରେ ଆଉ କିଛି ନାହିଁ। ବାସ୍ ଦୁର୍ଗା, ଆଜି ରାତି ହବ ତୋ ଜୀବନର ଶେଷ ରାତି। ତୁ ୱାସରୁମ୍ ଭିତରୁ ବାହାରକୁ ଆସିବା ମାତ୍ରେ ଏଇ ରାମପୁରୀ ଛୁରୀରେ ତୋର ରାମ ନାମ ସତ୍ୟ ହେ ହବ।
କୁହ କୁହ, କହୁନ, ମାଲିକିଆଣୀ ମାଲିକିଆଣୀ ଭଳି ବସିବନି ଆଉ କଣ ଚାକରାଣୀ ଭଳି ବସିବ?
ଏଇଆ କହିବାକୁ ଚାହୁଁଥିଲୁ ତ? କହୁନୁ, କହ। ହେଲେ ଆଇସା, ତୁ ତ କାଲି ଏଇ ଘରେ ଏଇ କଣ୍ଡିସନରେ ଥିଲୁ ନା କି ଏ ଘରର ଚାକେରାଣୀ ହେଇ ରହିବୁ ବୋଲି? ତାହେଲେ ଏମିତି ଗୋଡ଼ ଉପରେ ଗୋଡ଼ ପକେଇକି କାହିଁକି ବସିଛୁ? ତତେ ତ ଏବେ ପୁରା ଏ ଘରର ସବୁ କାମ କରିବାକୁ ପଡିବ। ମାନେ ଚାକେରାଣୀ ହେଇକି ରହିବୁ ବୋଲି କହିଥିଲୁ ନା କାଲି, କଣ୍ଡିସନ ଏଇଆ କରିଥିଲୁ ନା କି? ଯା କାମ କର।
ମୁଁ ଏ ଘରର କାମ କରେ କି ନ କରେ ଆପଣଙ୍କର କ'ଣ ଯାଇ ଆସୁଛି?
ଏ ଚୁପ୍ କର, ଆଉ ଏ ଆଟିଟ୍ୟୁଡ ମତେ ତୁ ଦେଖାନି। ତୁ ଏ ଘରର ଚାକେରାଣୀ, ଆଉ ମୁଁ ଯାହା କହୁଛି ଏବେ ତୁ ସେଇଆ କର। ନହେଲେ ତୁ ଯଦି ମୋ କଥା ନ ମାନିବୁ, ମୁଁ ତୋ ନାଁରେ ଯାଇକି ସବୁ କଥା ଅଭିକୁ କହିଦେବି, ହେଲା? ଯା ଯା, ଜଲ୍ଦି ଯାଇକି ମୋ ପାଇଁ ଗୋଟେ କଡ଼କ ଚା ବନେଇକି ଆଣ, ହେଲା?
ଆରାମ ଆରାମ ସେ, ଆରାମ ସେ, ଆରାମ ସେ।
ଭୂତ ଭୂତ କାଇଁ ରେ?
ମୁଁ ଭୂତ ଦେଖିଲି। ଆମ ଘରେ ନୁହଁ, ମଣିଷମାନଙ୍କ ସାଙ୍ଗରେ ଭୂତ ବି ରହିଲେଣି।
ଭୂତ?
ହଁ ସ୍ତୁତି, ମୁଁ ମିଛ କହୁନି, ଆମ ଘରେ ଭୂତ ଅଛନ୍ତି। ଅପା, ମୁଁ ନିଜ ଆଖିରେ ଦେଖିଛି, ଏମିତି ସାଇଁକିନା ପଳେଇଲା ପରେ। ଅପା, ଆମ ଘରେ ସତରେ ଭୂତ ଅଛି।
ଖୁଡ଼ି, ସେମିତି କିଛି ବି ନାହିଁ। ତମେ ଦେଖିନ ବୋଧେ ତଳେ ପୋଲିସ କେତେ ଟାଇଟ୍ ସିକ୍ୟୁରିଟି ଲଗେଇଛି। ଭୂତ ତ ଭୂତ, ମଶା ବି ପଶି ପାରିବନି।
ସ୍ତୁତି, ମୁଁ ତତେ ସତ କହୁଛି, ମୋ ଉପରେ ବିଶ୍ୱାସ କର, ଭୂତ ଅଛି। ମୋ କଥାକୁ ବିଶ୍ୱାସ କରେ।
ହେ ହେ, ତମ ପଛରେ କିଏ ଗୋଟେ ଛିଡ଼ା ହେଇଛି।
ଖୁଡ଼ି, କେହି ନାହାନ୍ତି। ଆଇଶା, ତମକୁ କଣ ମଜାକ ଲାଗୁଛି ଏସବୁ? ହଁ, ଯାଅ ଯାଅ ଏଠୁ, ନିଜ କାମ କର ଯାଇକି, ଯାଅ ଏଠୁ। ଖୁଡ଼ି, ସେମିତି କିଛି ବି ନାହିଁ, ତମେ ଜମା ଡରନି, ଯାଅ ତମ ରୁମକୁ ଯାଅ, ଶୋଇବ। ସମସ୍ତେ ଯାଅ ଶୋଇବା ପାଇଁ। ମା, ଆପଣ ଚାଲିଲେ।
ଲକ୍ଷ୍ମୀ, ମତେ ଲାଗୁଛି ତୁ ବୋଧେ ଭୂତ ସିନେମା ଦେଖୁଥିଲୁ, ସେଥିପାଇଁ ତତେ ଏମିତି ଲାଗୁଛି। ରାତି ବହୁତ ହେଲାଣି, ଯା ଶୋଇପଡ଼।
ଅପା, ମୁଁ ଟିଭି ଦେଖୁନଥିଲି, ମୁଁ ସତ କହୁଛି, ଏ ଘରେ ଭୂତ ଅଛି, ମୁଁ ଦେଖିଛି।
ହଁ ଯେ, କିନ୍ତୁ ଦେଖ, ଗୋଟେ ଭଲ ଇମେଜ ସହିତ ଆମେ ଗୋଟେ ନୂଆ ପାର୍ଟି ଲଞ୍ଚ କରିବା ପାଇଁ ଯାଉଛେ। ସେଥିପାଇଁ ମୁଁ ଚାହୁଁଛି ଆରେଞ୍ଜମେଣ୍ଟ ନା ସବୁ ଏକଦମ ପରଫେକ୍ଟ ହେବା ଦରକାର, ଯେମିତି ଲୋକମାନଙ୍କର ଭରସା ଓ ବିଶ୍ୱାସ ସବୁଦିନ ପାଇଁ ଆମ ଉପରେ ରହିବ, କେବେ ବି ତାଙ୍କ ଭରସା କି ବିଶ୍ୱାସ ନ ଭାଙ୍ଗୁ ଆମ ଉପରୁ। ତମେ ଗୋଟେ କାମ କର, ଆମ ପାର୍ଟି ଲଞ୍ଚର ସେଲିବ୍ରେସନକୁ ଗୋଟେ ଭଲ ଇଭେଣ୍ଟ କମ୍ପାନୀ ଦେଖି ଦେଇଦିଅ। ହଁ, ସେମାନଙ୍କ ଆରେଞ୍ଜମେଣ୍ଟ ବହୁତ ହି ଭଲ ରହେ, ଦେଖିବ ଲୋକମାନଙ୍କୁ ନା ଆଟ୍ରାକ୍ଟ ବି କରିପାରିବେ।
ଭାଉଜ, ପାର୍ଟି ଲଞ୍ଚିଂର ସବୁ ଅର୍ଗାନାଇଜେସନ ମୁଁ କରିଦେବି, ସେଥିପାଇଁ ତମେ ଟେନସନ୍ ନିଅନି, ମୋ ଉପରେ ସେ କାମ ଛାଡ଼। ଠିକ୍ ଅଛି?
ଠିକ୍ କହୁଛୁ, କିଛି ବି ଅସୁବିଧା ହେବନି, କାହିଁକି ନା ସେଲିବ୍ରେସନ ମ୍ୟାନେଜମେଣ୍ଟ ମୁଁ କରିବି, ତମମାନେ କେହି ଚିନ୍ତା କରନି।
ସେସବୁର କିଛି ବି ଦରକାର ନାହିଁ। ଡିଲ୍ ହିସାବରେ ତମେ କେବଳ ଘରେ ରହିବାର ଥିଲା, ଅଧିକା କଥାରେ ମୁଣ୍ଡ ପୁରାଉନି, ସେସବୁ କାମ ମୁଁ କରିବି।
ଅଭି, ତୁ ବୋଧେ ଭୁଲି ଯାଉଛୁ, ମୁଁ ବି ଏଥିରେ ଗୋଟେ ପାର୍ଟନର ଅଛି, କା ଅଣ୍ଡରରେ କାମ କରିବାକୁ ଆସିନି।
ଦେଖ, ତମେ ସବୁବେଳେ ଏମିତି ଝଗଡ଼ା କରନି, ଟିକେ ଶାନ୍ତି ରୁହ। ଏମିତିରେ ବି କାଲି ରାତିରେ ନା ଦୁର୍ଗା ଆଉ ମୋର ମିଶିକି ଆରେଞ୍ଜମେଣ୍ଟର ଅଧା କାମ ସାରି ଦେଇଛୁ। ଗେଷ୍ଟ କିଏ କିଏ ଆସିବେ ସବୁ ଲିଷ୍ଟ ଆମେ ଦି ଜଣ ମିଶିକି କରିଛୁ, ଆଉ ଲିଷ୍ଟ ସବୁ ଦୁର୍ଗା ପାଖରେ ଅଛି।
ତାମାନେ କ'ଣ ସମ୍ଭବ ଭାଇ ତାଙ୍କର କେହି ବି ଗେଷ୍ଟକୁ ଡାକିପାରିବେନି?
ଓ ହ୍ୟାଲୋ, ତମକୁ ଏତେ କଥାରେ ମୁଣ୍ଡ ପୁରେଇବା ପାଇଁ କିଏ କହୁଛି? ତମକୁ କ'ଣ କୁହାଯାଇଥିଲା? ଏ ଘରେ ଯେତିକି ମେମ୍ବର ଅଛନ୍ତି ତାଙ୍କ ସେବା କରିବ ଆଉ ଘର ସଫାସଫି କରିବ। ଏସବୁ କଥାରେ କ'ଣ ପାଇଁ ମୁଣ୍ଡ ପୁରଉଛ? ସେ ଖାଇବା ବନେଇ ସାରିବା ପରେ ଶୀଘ୍ର ଉପରକୁ ଯାଅ, ମୋ ରୁମ୍ ସଫାସଫି କରିବ। ଦୁର୍ଗା ଯାଇଛନ୍ତି ୟୋଗା କ୍ଲାସ୍, ଆସିବା ପରେ ଯେମିତି ସେ ରୁମ୍ ସଫାସଫି ହେଇଯାଇଥିବ। ଜଲ୍ଦି ଯାଅ।
ଦେଖ, ଆମ ନୂଆ ପାର୍ଟିକୁ ଫଣ୍ଡ କରିବା ପାଇଁ ଗୋଟେ ବିଜନେସମ୍ୟାନ୍ ଆସୁଛନ୍ତି। ସେଥିପାଇଁ ମୁଁ ଚାହୁଁଛି ତମମାନେ ସମସ୍ତେ ଏଠି ପ୍ରେଜେଣ୍ଟ ରହିବା ଦରକାର, ବୁଝିଲ? ପ୍ଲିଜ୍, ନୋ ମୋର୍ ଫାଇଟ୍।
ସେଇଟା ୟାଙ୍କୁ କୁହ, ୟାଙ୍କୁ।
ସବୁ ପ୍ଲିଜ୍।